ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ ଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ ଥିବା ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକତା ଯେମିତିକି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତା ଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲ cmkisan.odisha.gov.inରେ ପଞ୍ଜୀକରଣ କରିବାକୁ ହେବ। ଫେବୃଆରୀ 1 ତାରିଖ କେବଳ ଦେଶର ଆର୍ଥିକ ବଜେଟ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହା ଧୂମପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏକ ବଡ଼ ଖବର ନେଇ ଆସୁଛି। ସରକାର ପ୍ରତିବର୍ଷରେ ତମାଖୁଜାତ ଦ୍ରବ୍ୟ ଉପରେ ଟିକସ ବୃଦ୍ଧି କରିଥାନ୍ତି ଏବଂ ଚଳିତ ବର୍ଷ ମଧ୍ୟ ସିଗାରେଟ୍ ଉପରେ ଟ୍ୟାକ୍ସ ବଢ଼ିବା ସମ୍ଭାବନା ରହିଛି। ନୂତନ ନିୟମ ଅନୁଯାୟୀ ଉତ୍ପାଦ ଶୁଳ୍କ ଏବେ 2050ରୁ 8500 ପର୍ଯ୍ୟନ୍ତ ପ୍ରତି 1000 ସିଗାରେଟ୍ ପର୍ଯ୍ୟନ୍ତ ରହିବ। ଏହି ଟିକସ କିଛି ବର୍ଗରେ 11,000 ପର୍ଯ୍ୟନ୍ତ ଯାଇପାରେ। ଏହି ଉପରେ ଟିକସ ସିଗାରେଟର ଲମ୍ବ ଏବଂ ବିଭିନ୍ନତା ଉପ ଆଧାର କରି ନିର୍ଣ୍ଣୟ କରାଯାଏ। ସରଳ ଭାଷାରେ କହିବାକୁ ଗଲେ, ଏହି ଟିକସ, ଯାହା ଏପର୍ଯ୍ୟନ୍ତ କେବଳ 200ରୁ 700 ଟଙ୍କା ଥିଲା, ଏବେ ଏହାକୁ ଅନେକ ଗୁଣ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ସିଗାରେଟ୍ ଉପରେ ପୂର୍ବରୁ ଲାଗୁ ବା 40% ଜିଏସ୍ଟି ଜାରି ରହିବ। ଏହାର ଅର୍ଥ ହେଉଛି ସାମଗ୍ରିକ ଟିକସ ବୋଝ ବର୍ତ୍ତମାନ 60ରୁ 70 ପ୍ରତିଶତରେ ପହଞ୍ଚିପାରେ, ଯାହା ପୂର୍ବରୁ ପ୍ରାୟ 50ରୁ 55% ଥିଲା। ଏହି ଜିନିଷଗୁଡ଼ିକ ଉପରେ ପୂର୍ବରୁ ଲାଗୁ ହୋଇଥିବା ଜିଏସ୍ଟି କ୍ଷତିପୂରଣ ସେସ୍ ହଟାଇ ଦିଆଯାଇଛି। ଏହାକୁ ଏକ ମୋଟା ଉତ୍ପାଦ ଶୁଳ୍କ ସହିତ ବଦଳାଇ ଦିଆଯାଇଛି। ରିପୋର୍ଟ ଏବଂ ବିଶେଷଜ୍ଞଙ୍କ ଅନୁସାରେ ଏହି ଟିକସ ବୃଦ୍ଧି ସିଧାସଳଖ ମୂଲ୍ୟ ଉପରେ ପ୍ରଭାବ ପକାଇବ। ଆଜି 18 ଟଙ୍କା ମୂଲ୍ୟର ସିଗାରେଟ୍ ଭବିଷ୍ୟତରେ 70ରୁ ହେଉଛି। ଏକ ଛୋଟ ସିଗାରେଟ୍ ମଧ୍ୟ ଏବେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ଏହା ସାଧାରଣ ଲୋକଙ୍କ ପାଇଁ ଧୂମପାନକୁ ଆହୁରି ମହଙ୍ଗା ଅଭ୍ୟାସ କରିଦେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କେନ୍ଦ୍ରୀୟ ବଜେଟ୍ 2026-2027 ଉପସ୍ଥାପନ କରି ଦିବ୍ୟାଙ୍ଗମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଜନା ଘୋଷଣା କରିଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ଦିବ୍ୟାଙ୍ଗ କୌଶଳ ଯୋଜନା ଓ ଦିବ୍ୟାଙ୍ଗ ସହାରା ଯୋଜନା ଘୋଷଣା କରାଯାଇଛି। ସବକା ସବକା ବିକାଶର ସଂକଳ୍ପକୁ ଆଗକୁ ନେବା ଲାଗି ପ୍ରତ୍ୟେକ ପରିବାର, ସମ୍ପ୍ରଦାୟ, ଅଞ୍ଚଳ ଏବଂ କ୍ଷେତ୍ର ଯେପରି ସମ୍ପଦ, ସୁବିଧା ଏବଂ ସାର୍ଥକ ଅଂଶଗ୍ରହଣ ପାଇଁ ସୁଯୋଗ ପାଇପାରିବେ, ତାହା ନିଶ୍ଚିତ କରିବା ଲାଗି ଏହି ଯୋଜନା ସହଯୋଗୀ ହେବ ବୋଲି ସେ କହିଛନ୍ତି। ଘୋଷଣା କରାଯାଇଥିବା ଯୋଜନାଗୁଡ଼ିକ ଭିତରେ ପ୍ରଥମଟି ହେଉଛି ଦିବ୍ୟାଙ୍ଗ କୌଶଳ ଯୋଜନା। ସୂଚନା ଓ ପ୍ରଯୁକ୍ତି ବିଦ୍ୟା, IT, AVGC କ୍ଷେତ୍ର, ଆତିଥ୍ୟ ଏବଂ ଖାଦ୍ୟ ଓ ପାନୀୟ କ୍ଷେତ୍ର ପ୍ରଭୃତି କାର୍ଯ୍ୟ ଆଧାରିତ ତଥା ପ୍ରକ୍ରିୟା ଚାଳିତ ଭୂମିକା ପ୍ରଦାନ କରିଥାଏ, ଯାହା ଦିବ୍ୟାଙ୍ଗମାନଙ୍କ ପାଇଁ ଉପଯୁକ୍ତ। ଏହା ଶିଳ୍ପଯୋଗୀ ଏବଂ ପ୍ରତ୍ୟେକ ଦିବ୍ୟାଙ୍ଗ ସମ୍ପ୍ରଦାୟ ପାଇଁ ନିର୍ଦ୍ଦିଷ୍ଟ ଆବଶ୍ୟକତା ଅନୁସାରେ ପ୍ରସ୍ତୁତ ତାଲିମ ମାଧ୍ୟମରେ ସମ୍ମାନଜନକ ଜୀବିକା ନିର୍ବାହର ସୁଯୋଗ ନିଶ୍ଚିତ କରିବ। ସେହିପରି ଦିବ୍ୟାଙ୍ଗ ସହାରା ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଦିବ୍ୟାଙ୍ଗଙ୍କ ପାଇଁ ଉଚ୍ଚମାନର ସହାୟକ ଉପକରଣଗୁଡ଼ିକର ସମୟାନୁବର୍ତ୍ତୀ ଉପଲବ୍ଧକୁ ନିଶ୍ଚିତ କରିବା ଲାଗି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ସହାୟକ ଉପକରଣଗୁଡ଼ିକୁ ଏକ ମୌଳିକ ଆବଶ୍ୟକତା ଭାବେ ଗ୍ରହଣ କରି ବଜେଟରେ ଏହି କ୍ରମରେ ଉଭୟ ଉତ୍ପାଦନ ବୃଦ୍ଧି ଓ ବିତରଣକୁ ଧ୍ୟାନ ଦିଆଯାଇଛି। Artificial Limbs Manufacturing Corporation of India, ଅଲିମ୍କୋକୁ ସହାୟକ ଉପକରଣର ଉତ୍ପାଦନ ବୃଦ୍ଧି, ଗବେଷଣା ଓ ବିକାଶ ଏବଂ ଏଆଇ ସଂଯୋଗୀକରଣରେ ପୁଞ୍ଜି ବିନିଯୋଗ ପାଇଁ ସହାୟତା କରିବାକୁ ଏହି ଯୋଜନାରେ ବ୍ୟବସ୍ଥା କରାଯାଇଛି। ସେହିପରି ପିଏମ୍ ଦିବ୍ୟାସା କେନ୍ଦ୍ରଗୁଡ଼ିକୁ ସୁଦୃଢ଼ କରିବା ଲାଗି ଏହି ଯୋଜନାରେ ବ୍ୟବସ୍ଥା କରାଯାଇଛି। ଏହି କ୍ରମରେ ଆସିଷ୍ଟିଭ୍ ଟେକ୍ନୋଲୋଜି ମାର୍ଟ ସ୍ଥାପନରେ ସହାୟତା କରିବାକୁ ପ୍ରସ୍ତାବ ଦିଆଯାଇଛି, ଯାହାକି ଆଧୁନିକ ରିଟେଲ ଶୈଳୀର କେନ୍ଦ୍ର ଭାବେ କାର୍ଯ୍ୟ କରିବ, ଯେଉଁଠାରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନେ ସହାୟକ ସାମଗ୍ରୀଗୁଡ଼ିକୁ ଦେଖିପାରିବେ, ପରୀକ୍ଷା କରିପାରିବେ ଏବଂ କ୍ରୟ କରିପାରିବେ। ଫେବୃଆରୀ 1ରେ ଉପସ୍ଥାପନ ହେବାକୁ ଯାଉଛି ଦେଶର ସାଧାରଣ ବଜେଟ୍। ଦେଶରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାର ପ୍ରଭାବ ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ ଲୋକଙ୍କ ପକେଟ ଉପରେ ପଡ଼ିବ। ଗୋଟେ ପଟେ ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ନୂତନ ମୂଲ୍ୟ ପ୍ରକାଶ କରିଛନ୍ତି ଏବଂ ଏହା 1 ଫେବୃଆରୀରେ ମହଙ୍ଗା ହୋଇଯାଇଛି। ଅନ୍ୟପଟେ ରାଜପଥରେ ଯାତ୍ରା ପାଇଁ ଟୋଲ୍ ଟ୍ୟାକ୍ସ, ଫାସ୍ଟାଗ୍ର ନିୟମ ମଧ୍ୟ ପରିବର୍ତ୍ତନ ହେଉଛି। ଏହା ବ୍ୟତୀତ ପାନ ମସଲା ଏବଂ ସିଗାରେଟ୍ ପ୍ରେମୀମାନଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। ଆସନ୍ତା ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଯିବାକୁ ଥିବା ରାସ୍ତାଗୁଡ଼ିକରେ କଟକଣା ଜାରି କରାଯାଇଛି।
ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି।